ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଟାଇମ୍ ଆସିକି ଆସିଲାଣି ସେ ମାନେ 7:45 ହେଇଗଲାଣି। ମୁଁ ରେଡ଼ି ହେଇଗଲାଣି ଡ୍ୟୁଟି ଯିବା ପାଇଁ। ବାହାରିଲି ଏବେ ଡ୍ୟୁଟି। Bye bye. ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 1:30। ମୁଁ ଡ୍ୟୁଟିରୁ ଆସିଗଲି। ଏବେ ଆସିଗଲି, ଭାବୁଛି କ'ଣ କରିବି। ହଁ, ଆଜି ଗୋଟେ ଖୁସିର କଥା ହେଲା ଯେ ରୋଷେଇ ସରିଯାଇଛି, କାହିଁକିନା ଆଜି ସାର୍ ଥିଲେ ଘରେ, ରୋଷେଇ କରିଦେଇଛନ୍ତି। ଆଜି ରୋଷେଇରେ ଆମର ହେଇଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି। ମୁଁ ଡ୍ୟୁଟି ଆସିଲା ପରେ ମିନିମମ୍ 12:45 କି ଗୋଟେ ପାଖାପାଖି। ଏଠି ହେଉଛି ଆମର ତଡ଼କା ରେଡ଼ି ହେଇଯାଇଛି। ମୁଁ ତ ଡ୍ୟୁଟି ଯାଇଥିଲି, ଆଜି ସାର୍ ଘରେ ଥିଲେ, ସିଏ ରୋଷେଇ କରିଦେଇଛନ୍ତି। ଆଉ ପାଗ କରିବା ପାଇଁ ହେଲା ବାଇଗଣ ଆଉ ଟମାଟୋ, ତାକୁ ପୋଡ଼ା ହେଇଯାଇଛି। ଆଜି ପୋଡ଼ିକି ଖାଇବୁ। ଦେଖନ୍ତୁ, ଲଞ୍ଚ ଥାଳି ଏଠି ମୋର ରେଡ଼ି। ଟାଇମ୍ ପାଖାପାଖି 2ଟା। ଭାତ, ତା ସାଙ୍ଗରେ ତଡ଼କା, ତା ସାଙ୍ଗରେ ଆଳୁ, ବାଇଗଣ, ବିଲାତି ପୋଡ଼ିକି ତାକୁ ସୋରିଷ ତେଲ ଦେଇକି, ପିଆଜ ଦେଇକି, କଞ୍ଚା ଲଙ୍କା ଦେଇକି ଆଉ ମାନେ ତାକୁ ମୁଁ ଭଲ ଭାବରେ ପୁରା ଚକଟିକି ପୁରା ପାଗ କରିଦେଇଛି। ଆଉ ଇଏ ହେଲା ଭଜା ବଢ଼ି, ତା ସହିତ ଯାଇକି ସୋରିଷ ତେଲରେ ମୁଁ ଭାଜିଥିଲି। ଚାଲନ୍ତୁ ଖାଇ ନେବା। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲା 4:30। ମୁଁ ଚାଲି ଆସିଲି କେଉଁଠିକି ନା ବାଲକୁନିକି। କୁହନ୍ତୁନି କୁହନ୍ତୁନି, ମାନେ ସବୁ ଗଛ ଗୁଡ଼ା ନା ଗୋଟେ ଦିନ ଯଦି ମାନେ ବର୍ଷା ନ ହେଉନି, ପାଣି ନଦେଲା ବେଳକୁ ସେ ପୁରା ତା ମୂଳ ପୁରା ଶୁଖିଯାଉଛି। ଆଉ ପାଇପ୍ରେ ପାଣି ଦେଲା ବେଳକୁ ବହୁତ ପାଣି ନଷ୍ଟ ହେଉଛି। ମୁଁ ସେଥିପାଇଁ ମାନେ ବାଲ୍ଟି ନେଇକି, ମଗ ନେଇକି ପାଣି ଦେଉଛି। ଆଗେ ତାକୁ ପାଣି ଦେଇଦେବି। ତାପରେ ଦେଖନ୍ତୁ, ହାଇ, ସେଇ ଗଛଟା ନୁହଁ ହଳଦିଆ ୟେଲୋ କଲର୍ ପଡ଼ି ଆସିଛି। କାହିଁକି ୟେଲୋ କଲର୍ ପଡ଼ିଛି ମୁଁ ତ ଏତେ ଭଲସେ ଜାଣିନି। ଫିର୍ ବି ମୁଁ କ'ଣ କରୁଛି ନା ହେଉଛି ତା ଉପରେ ଟିକେ ଆଜି ଯେଉଁ ଯେତିକି ସବୁ ପେଷ୍ଟିସାଇଡ଼୍ ନୁହଁ, ବିଷ ଥିଲା ମୋ ପାଖରେ, ତାକୁ ମୁଁ ପକାଇବି। ଆଉ ବିଷ ପକାଇବା ପାଇଁ ଯେଉଁ ସ୍ପ୍ରେୟର୍ ଆଣିଥିଲି, ସେ ସ୍ପ୍ରେୟର୍ର ଇଏଟା କାମ କରୁନି, ତା ସ୍ପ୍ରିଙ୍ଗଟା କାମ କରୁନି। ଆଜି ଗୋଟେ ନୂଆ ଉପାୟରେ ମୁଁ ପକାଇବି ବିଷ। ଏଠି ଦେଖନ୍ତୁ, ମୁଁ ଦେଖୁଛି ସବୁ ମାନେ ଗଛ ପତ୍ର ନୁହେଁ, ଗୋଟେ ଦୁଇଟା ମୋଡ଼ି ମୋଡ଼ି ହେଇ ଆସିଛି। ଯେଉଁ ସବୁ ଶାଗ ଗଛ ଥିଲା, ଯେଉଁ ଏଇଟା କ'ଣ କୁହନ୍ତି ତ, ଖଡ଼ା ଶାଗ ଗଛ, ତା ଅଗପତ୍ର ମୋଡ଼ି ମୋଡ଼ି ହେଇ ଆସିଛି। ମୁଁ ଦେଖିନଥିଲି, ଆଜି ଦେଖିଲି। ତାକୁ ଦେଖିଲା ବେଳକୁ ତା ଭିତରେ ସବୁ ମାନେ ଆଗରୁ ଛୋଟ ଛୋଟ ପୋକ ହେଇଥିଲେ, ସେ ପୋକ ମରିଗଲେ, ଏବେ ଗ୍ରୀନ୍ ଗ୍ରୀନ୍ କଲର୍ ପୋକ ହେଇଛନ୍ତି। ମୁଁ କହିଲି, ୟାରେ, ଇଏ ପତ୍ର ଖାଇବା ପୋକ, ତା ମାନେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାହେଉଛି। ମାନେ ତାକୁ ଇଏ କରିଦେଲି। ଏଠି ଗଲି, ସବୁ ସବୁ ବୋଇତାଳୁ ଗଛ ଲଗେଇ ନଥିଲି, ସେ ପୁରା ହେଇଗଲାଣି, ପତ୍ର ବଡ଼ ବଡ଼ ହେଇ ଆସିଲାଣି। ତା ମୂଳଟାକୁ ଟିକେ ମାନେ ଖୁସେଇ ଦେଉଛି, ମାନେ ସବୁ ମାଟିକି ଟିକେ ଫସ୍ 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 କରିଦେଉଛି। ତାପରେ ମୁଁ ଆଜି ତାକୁ ଦେଇଦେବି, ସେ ଖତ ଅଛି ଟିକେ ଦେଇଦେବି, ଆଉ ଟିକେ ସାର ଅଛି ଦେଇଦେବି। ଆଉ ତାପରେ ଯାହା ତାର ବଢ଼ିବା କଥା ବଢ଼ିବ। ଆଉ ଏଇଟା ମାନେ କୌଣସି ଯେଉଁ ଗଛ ବଢ଼ିବା ସାର ନୁହେଁ। ସେ ସାର ଦେଇ ଦେଇଥିଲେ ତ ଶୀଘ୍ର ବଢ଼ିଯାଆନ୍ତା। ସେ ସାର ମୋ ପାଖରେ ନାହିଁ। ମୋ ପାଖରେ ଯେଉଁ ଅଛି କ'ଣ କାଲସିୟମ୍ ଆଉ ତା ସହିତ ଜୈବିକ, ସେଇଟାକୁ ମୁଁ ଦେଉଛି। ଏ ଗଛ ଗୁଡ଼ାକ ସବୁ ଧୀରେ ଧୀରେ ତା ମୂଳରେ ଯେତିକି ସବୁ ଘାସ ଥିଲା, ଆକ୍ଚୁଆଲି ଏଠି କ'ଣ ହେଉଛି ନା ଗଛ ଗୁଡ଼ାକ କମ୍ ବଢ଼ୁଛି, କିନ୍ତୁ ଘାସ ଗୁଡ଼ା ବେଶୀ ଶୀଘ୍ର ବଢ଼ିଯାଉଛି। ସେ ଘାସ ଗୁଡ଼ାକୁ ସବୁ ମାନେ ମୁଁ ବାହାର କରିଦେଉଛି। ବାହାର କରିସାରିଲା ପରେ ସବୁ ଗଛର ମୂଳକୁ ଆଜି ମୁଁ ମାଟିକି ସବୁ ମାନେ ସେଠି ଗୋଟେ ଛୋଟ ଲୁହାର ରଡ଼୍ ଥିଲା, ତାକୁ ଇଏ କରିକି ତାକୁ ମାନେ ସବୁ ମୁଁ କରିଦେଉଛି। ଧୀରେ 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 ସେପଟକୁ ଗଲି, ସେପଟେ ସେଇ ଗଛ ସବୁ ଥିଲା। ଏଇଟା ସବୁ ହେଉଛି ମାନେ କାକୁଡ଼ି ଗଛ ଆଉ ଜହ୍ନି ଗଛ ଲଗେଇଛି। ତାର ସବୁ ମାନେ ଇଏ ହେଇଯାଇଛି, କିନ୍ତୁ କାକୁଡ଼ି ଗୋଟେ ହେଲେ ହେଉନି, ଖାଲି ଫୁଲ ଫୁଟୁଛି, ବହୁତ ଫୁଲ ଫୁଟିଲାଣି। ଯାହା ହେବ ଆଉ। ମୁଁ ଭାବୁଛି କାହିଁକି ହେଉନି, କାହିଁକି ହେଉନି, କିଛି ଆଉ ସର୍ଟ ହେଉଛି। ଗୋଟେ ନା ଦୁଇଟା କଷି ହେଇଥିଲା, ସେ ଝଡ଼ି ପଡ଼ିଲା। ଯାହା ମୋତେ କିନ୍ତୁ ଦେଖିକି ଗଛ ଗୁଡ଼ା ଭାରି ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଛି ନା। ତାପରେ ଏପଟେ ଦେଖିଲି, ଏପଟେ ସବୁ ଲଗା ହେଇଛି ଶାଗ ଗଛ। ସେ ଶାଗ ତ ଥରେ ଦୁଇଥର ଆଣିକି ଖାଇଲିଣି, କିନ୍ତୁ ଆଉ କିଛି ଶାଗ ଗଛ ଅଛି ନୂଆକୁ ଲଗେଇଛି, ସେଇଟା ହେଇନି। ଆକ୍ଚୁଆଲି ଟାଇମ୍ ଲେଟ୍ ହେଲା, ଲେଟ୍ରେ ଲଗେଇଲି, ସେଥିପାଇଁ ଏମିତି ହେଇଛି। ଜହ୍ନି ଗଛ ତା ଯେଉଁ ଡଙ୍କ ନୁହଁ ତଳକୁ ମାଡ଼ିଗଲାଣି, ତାକୁ ଟିକେ ସାଇଜ୍ କରିଦେଲି। ଏଇ ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଆଜି ମାନେ ପକାଉଛି। ମୋର ଯେଉଁଟା ମାନେ ଝାଡ଼ୁ ଥିଲା, ସେଇଟାକୁ ମୁଁ ବ୍ୟବହାର କରୁନି। ମଗରେ ବିଷକୁ ପକାଇଦେଲି ଠିପିଏ ପାଖାପାଖି, ଗୋଟେ ମଗ ପାଣିରେ ନେଲି, ତାକୁ ଏମିତି ଛିଞ୍ଚି ଦେଉଛି, କାହିଁକିନା ସ୍ପ୍ରେୟର୍ ମୋ ପାଖରେ ନାହିଁ। ଏଠି ଦେଖନ୍ତୁ, ସାର ଦେଇଦେଲି। ନାଇଁ, ଏଇଟା ହଁ, ଏଇଟା ସାର ଦେଲି ଫାଷ୍ଟ, ଯେଉଁଟା କୁହନ୍ତି ଜୈବିକ ସାର। ତାପରେ କ୍ୟାଲସିୟମ୍ ଦେଇଦେବି। ତାପରେ 2-3 ଦିନ ପରେ ଦେଖାଯିବ କ'ଣ ମାନେ ତା'ର ଇଫେକ୍ଟ କ'ଣ। ଆଉ ଯଦି ଗଛରେ ବେଶୀ ସାର ଦେଇଦେଉଛି, ଜାଣିପାରିଲିନି, ଫାଷ୍ଟ ଥର ଗଛରେ ବେଶୀ ସାର ଦେଇଦେଲି, ପତ୍ର ସବୁ ପୁରା ମାନେ ପୋଡ଼ି ପାଡ଼ି ପକେଇଲା। ଆଉ ଏଥର ଯାହା ମାନେ ହବ ମୁଁ ଜାଣିନି। ଆଉ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, tata. ଦେଖନ୍ତୁ, ପାଣି ବି ଦେଲି। ତାପରେ ପାଣି ଦେଇଦେଲି। ସାର ଦେଇ ସାରିଲା ପରେ ପାଣି ଦେଲି, କାହିଁକିନା ପାଣି ନଦେଲେ ସେ ହେଉଛି ମାନେ ମେଲ୍ଟ କରିବନି ସେ ଯେଉଁ ସାରର ବୁନ୍ଦା ଗୁଡ଼ାକ। ଆଜି।